ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ନାରୀ ଶକ୍ତି ଦେଖାଇବ କଂଗ୍ରେସ। ମହିଳାଙ୍କୁ ଦେବ 40% ଟିକେଟ୍। ଉତ୍ତରପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏହି ଘୋଷଣା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, ଏହା ତାଙ୍କର ଇଚ୍ଛା, ଆଗକୁ ମହିଳାଙ୍କୁ 50% ଟିକେଟ୍ ଦିଆଯିବ। ବିଭିନ୍ନ ଆସନ ପାଇଁ ନଭେମ୍ବର 15 ପର୍ଯ୍ୟନ୍ତ ଆବେଦନ କରିବାକୁ ପ୍ରିୟଙ୍କା କହିଛନ୍ତି। ତେବେ ସମ୍ପୂର୍ଣ୍ଣ ଯୋଗ୍ୟତା ଭିତ୍ତିରେ ପ୍ରାର୍ଥୀ ଚୟନ ହେବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। 40% ଟିକେଟ୍ କାହିଁକି ଦିଆଯିବ ପ୍ରଶ୍ନରେ ପ୍ରିୟଙ୍କା କହିଛନ୍ତି ଯେ ପ୍ରକୃତ ପରିବର୍ତ୍ତନ ପାଇଁ ମହିଳାଙ୍କୁ ଉପରକୁ ଉଠିବାକୁ ହେବ ଏବଂ ହାତ ମିଳାଇବାକୁ ହେବ। ସମସ୍ତେ ମହିଳାଙ୍କୁ ସୁରକ୍ଷା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରେ ଭୁଲି ଯାଉଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନରେ କଂଗ୍ରେସ ପ୍ରତି ଅଧିକ ମହିଳାଙ୍କୁ ଆକୃଷ୍ଟ କରିବାକୁ 40% ଟିକେଟ୍ ଦେବାର ନୂଆ ଯୋଜନା କରିଛି ଦଳ। 2022ରେ ହେବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ।
ये निर्णय मैंने उस महिला के लिए लिया है जिसने गंगा यात्रा के दौरान मेरी नाव को वापस तट पर बुला के कहा कि मेरे गांव में पाठशाला नहीं है, मैं अपने बच्चों को पढ़ाना चाहती हूँ। ये निर्णय उस लड़की, प्रयागराज की एक लड़की पारो के लिए लिया गया है, जिसने मेरा हाथ पकड़ के मुझे कहा कि दीदी, बड़ी होकर मैं नेता बनना चाहती हूँ। ये निर्णय उसके लिए है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରିବି। କହିବାକୁ ଏବଂ ଶୁଣିବାକୁ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଯେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ 40% ମହିଳାଙ୍କୁ ଟିକେଟ୍ ଦେବ, କିନ୍ତୁ ଏହା ସହଜ ହେବ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ଆପଣ ଯଦି 40% ଯଦି ଆପଣ ମହିଳାଙ୍କୁ ଟିକେଟ ଦଉଛନ୍ତି ବୋଲି ଆନାଉନ୍ସ କରୁଛନ୍ତି, ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଠିକ ଆନାଉନ୍ସମେଣ୍ଟ, ଭଲ ଆନାଉନ୍ସମେଣ୍ଟ ଏବଂ ୱିମେନ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ବହୁତ ବଡ ଷ୍ଟେପ କୌଣସି ରାଜନୈତିକ ଦଳ ପାଇଁ ବୋଲି ଆପଣ ଭାବିପାରିବେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଆପଣଙ୍କର ଉତ୍ତରପ୍ରଦେଶରେ ଯୋଉ 403 ଆସେମ୍ବଲି ସିଟ୍ ଅଛି, ଯଦି 40% ଆପଣ ରିଜର୍ଭ, ମାନେ ଆପଣ ଯଦି ମହିଳାଙ୍କୁ ଟିକେଟ ଦଉଛନ୍ତି, ତାହେଲେ ଆପଣଙ୍କର 160 ମହିଳାଙ୍କୁ କଂଗ୍ରେସ ପାର୍ଟି ଛିଡା କରିବା ପାଇଁ ପଡିବ। ଦ୍ୱିତୀୟରେ, ଆପଣଙ୍କର କଂଗ୍ରେସ ଏକା ନିର୍ବାଚନ ଲଢିବ ନା କୌଣସି ପାର୍ଟି ସାଙ୍ଗରେ ବୁଝାମଣା କରିବ? ଯଦି କୌଣସି ପାର୍ଟି ସାଙ୍ଗରେ ବୁଝାମଣା କରୁଛି, ସେଇ ଦଳକୁ କଂଗ୍ରେସ ସେଇ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ ଦବା ପାଇଁ ବାଧ୍ୟ କରିବ କି? ଏବଂ ଆଉ ଗୋଟେ ଜିନିଷ ହଉଛି, ଯୋଉଟା ଆପଣ କହିଲେ ଯେ କହିବା ଆଉ କରିବା, ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ। ମୁଖ୍ୟତଃ ଆପଣଙ୍କର ଉତ୍ତରପ୍ରଦେଶ ନିର୍ବାଚନରେ, ମାନେ ଉତ୍ତରପ୍ରଦେଶରେ ବର୍ତ୍ତମାନ ମହିଳା ଭୋଟରଙ୍କ ଉପରେ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ନଜର ରଖିଛନ୍ତି ଏବଂ ତାଙ୍କୁ ମୋଟିଭେଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଗୋଟେ ପଟରେ ଦେଖିବେ, ବିଜେପି ସବୁବେଳେ କହି ଆସୁଛି ଉଜ୍ଜଳା ଯୋଉ ଏଲପିଜି କନେକ୍ସନ କଥା, ଯୋଉଟା ସେଟା ଗୋଟେ ୱିମେନ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ମେସିଭ ଷ୍ଟେପ ବୋଲି ଭାରତୀୟ ଜନତା ପାର୍ଟି କହି ଆସୁଛି। ଅନ୍ୟ ପକ୍ଷରେ ଆପଣଙ୍କର ଯୋଉ ଟଏଲେଟ ପାଇଁ ଯୋଉ କ୍ୟାମ୍ପେନ, ହଁ, ତା ଉପରେ ବି ଭାରତୀୟ ଜନତା ପାର୍ଟି କହି ଆସୁଛି। କିନ୍ତୁ ମାନେ ଏଇ ଯୋଉ ମହିଳା ଇସ୍ୟୁ ସେଠି କାହିଁକି ଆସୁଛି? କାହିଁକି ରାଜନୈତିକ ଦଳ ମହିଳାମାନଙ୍କୁ ସେଠି ବର୍ତ୍ତମାନ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି? ତାର ମୁଖ୍ୟ କାରଣ ହେଲା, ଆପଣ ଯଦି ଦେଖିବେ, ଏବେ ଯୋଉ ଗ୍ରାମ ପଞ୍ଚାୟତ ଇଲେକ୍ସନ ଯୋଉଟା ହେଇଛି ଅତୀତରେ, ସେଇଥିରେ ଆପଣ ଦେଖିବେ ଯେ ଆପଣଙ୍କର ଯେତିକି ସିଟରେ ଜିତିଛନ୍ତି ମହିଳା, ଯେତିକି ସିଟ୍ ରିଜର୍ଭ ଅଛି, ତାଠୁ ଅଧିକ ସଂଖ୍ୟକ ମହିଳା ଜିତିକି ଆସିଛନ୍ତି। ଏବଂ ଆପଣ ଯଦି ସେଠି ଡିଷ୍ଟ୍ରିକ୍ଟ ପଞ୍ଚାୟତ ପ୍ରେସିଡେଣ୍ଟ ପୋଷ୍ଟ ଗୁଡାକ ଦେଖିବେ, ତାହେଲେ ସେ ଭିତରୁ 42ଟା ମହିଳା ଜିତିକି ଆସିଛନ୍ତି। ଯଦିଓ ତାଙ୍କର ମାନେ ଯଦି 1/3 ରିଜର୍ଭେସନ ହିସାବରେ ଯଦି ଦେଖିବେ, ତାହେଲେ 24ଟା ସିଟ୍ ହଉଛି। ଠିକ ସେମିତି ଆପଣଙ୍କର ସେଠି ଡୋମିନେଟ ଭୋଟର୍ସ ମହିଳା ସବୁବେଳେ ରହି ଆସିଛନ୍ତି। ଆପଣ ଯେତେବେଳେ ମାୟାବତୀ ସେଠି ଚିଫ ମିନିଷ୍ଟର ଥିଲେ, ସେଇ ସମୟରେ ବହୁତ ସଂଖ୍ୟକ ମହିଳା ଆସିକି ଭୋଟ ଦେଇଥିଲେ। ତେଣୁ ମହିଳା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରୋଲ ପ୍ଲେ କରିପାରନ୍ତି, ଏଇ ଆଶାରେ ପ୍ରିୟଙ୍କା ଗାନ୍ଧୀ ତାଙ୍କର ଏଇ ଯୋଉ ମହିଳାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ 40% ଘୋଷଣା କରିଛନ୍ତି।
ମହିଳାମାନଙ୍କୁ ଆକର୍ଷଣ କରିବା ପାଇଁ, ଆକର୍ଷିତ କରିବା ପାଇଁ ଇଏ ଗୋଟେ ବଡ଼ କାର୍ଡ ହେଇଥାଇପାରେ, କିନ୍ତୁ ଏହାକୁ କେମିତି କଂଗ୍ରେସ ଲାଗୁ କରୁଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ, ତାହା ସମସ୍ତେ ଦେଖିବେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।